7 ଦିନ ପରେ ରାଜଧାନୀ ଭରତପୁର ଜଙ୍ଗଲରୁ ମିଳିଲା ମହିଳାଙ୍କ କଟାମୁଣ୍ଡ, ଉଠିଲା ଘଟଣା ଉପରୁ ପରଦା। ପୋଲିସ କମିଶନର କହିଲେ, ବିବାହ ବିବାଦରୁ ହୋଇଛି ମର୍ଡର। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏବଂ ସହଯୋଗୀ ଶ୍ରୀକାନ୍ତ ଗିରଫ। ଦେଶଦ୍ରୋହ ମାମଲାରେ ଡିଆରଡିଓ ପୂର୍ବ ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡ ଦେଲେ ବାଲେଶ୍ୱର ଏଡିଜେ କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ନେଇ ଶତ୍ରୁ ଦେଶକୁ ଦେଉଥିଲା ଗୁପ୍ତ ତଥ୍ୟ। ଟ୍ୱିଟରରେ ଅପରାଜିତା ମିସିଂ ଟ୍ରେଣ୍ଡ ପରେ କାନ୍ଥବାଡ଼ରେ ନିଖୋଜ ପୋଷ୍ଟର। ନୂଆଦିଲ୍ଲୀରୁ ସାଂସଦ କହିଲେ, ରାଜଧାନୀବାସୀ ମିସ୍ କରୁଥିବାରୁ ଖୁବ୍ ଖୁସି। ବିଶେଷଜ୍ଞ କହୁଛନ୍ତି, ଅପଚେଷ୍ଟା ସତ୍ତ୍ୱେ ବଢୁଛି ଅପରାଜିତାଙ୍କ କ୍ରେଜ୍। ତେଜିଲା ଏକାମ୍ର କ୍ଷେତ୍ରରୁ ବିବାଦୀୟ ବାଇଲ ପ୍ରତ୍ୟାହାର ପାଇଁ ଦାବି। ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏପଟେ ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର ଲାଗି ଦେବୋତ୍ତର କମିଶନଙ୍କ ପତ୍ର। ଚାଇନା ସହ ଏଲ୍ଏସି ବିବାଦ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା, ଆଗାମୀ 48 ଘଣ୍ଟା ମଧ୍ୟରେ ପାଙ୍ଗୋଙ୍ଗ ହ୍ରଦ ନିକଟରୁ ସେନା ପ୍ରତ୍ୟାହାର ଶେଷ କରିବେ ଉଭୟ ଦେଶ। ସ୍ଥିତାବସ୍ଥା କାଏମ ପାଇଁ ଭାରତ ସଦା ସତର୍କ। ସୋସିଆଲ ମିଡିଆରେ ଝଡ଼, ଆମେରିକାନ ଆପ୍ ଟ୍ୱିଟରକୁ ଚ୍ୟାଲେଞ୍ଜ ଦେବ ମେଡ୍ ଇନ୍ ଇଣ୍ଡିଆ ଆପ୍ କୁ। 24 ଘଣ୍ଟାରେ ଡାଉନଲୋଡ୍ କଲେଣି 3 ମିଲିୟନରୁ ଅଧିକ ୟୁଜର। ଏପଟେ ନିୟମ ମାନିବାକୁ ଟ୍ୱିଟରକୁ କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। ସୁନ୍ଦରଗଡ଼ ହାତୀବାରିରେ ଭୋଜି ଖାଇ ଫେରୁଥିବା ବେଳେ ଦେଢ଼ ବର୍ଷର ଝିଅକୁ କଚାଡ଼ି ମାରିଲା ହାତୀ। ମୃତ୍ୟୁ ସହ ସଂଘର୍ଷ କରୁଛି ଗୁରୁତର ମା। ଏପଟେ ଢେଙ୍କାନାଳ ହିନ୍ଦୋଳରେ ଦନ୍ତାକୁ ଗୁଳି ମାରି ଦାନ୍ତ ନେଇଗଲେ ଦୁର୍ବୃତ୍ତ। ଏବଂ ଶନିବାରରୁ ଚେନ୍ନାଇର ଚେପକରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜ୍ ବରାବର ଲକ୍ଷ୍ୟରେ ବିରାଟ ବାହିନୀ। ନଦୀମଙ୍କ ସ୍ଥାନ ନେଇପାରନ୍ତି ଅକ୍ଷର ପଟେଲ। କରୋନା କଟକଣା ପରେ ପ୍ରଥମ ଥର ପାଇଁ ଷ୍ଟାଡିୟମ ଫେରିବେ ଦର୍ଶକ।